ସାରେ, ଭଲ ଆଉ ଚାକିରି ଖଣ୍ଡେ କରିଛ ଯେ ପୁଳାଏ ପୁଳାଏ ଦରମା ପାଉଛ, ଆଉ ଦରମା ଟଙ୍କା ସବୁ ଖାଇ ଖାଇ ପେଟଟାକୁ ପୁରା ଢୋଲ ଭଳିଆ କରିସାରିଲଣି। ଆଉ ଏଇଲେ କ'ଣ ଚାଲି ଚାଲି ପେଟ ଝଡ଼ଉଛ? ଜମା ଚାଲନି ମ, ପେଟ ଝଡ଼ିଗଲା ଆଉ ଚାକିରିଆ ଭଳିଆ ଦିଶିବନି।
ସାର୍ଙ୍କୁ ଏମିତି କ'ଣ କହୁଛୁ?
ଆଉ କହିବିନି, ଏଇ ସାରେ ପା ତୋତେ ପ୍ରଥମରୁ ଦଶମ ଯାଏଁ ପାଠ ପଢ଼େଇଛନ୍ତି।
ହଁ।
ହେଲେ ମୋତେ କାହିଁ ଦେଖିଲେ ଲାଗୁନି। ମୋତେ ଗୋଟେ କଥା କହିଲୁ, ତୋତେ ଯଦି ସେ ଭଲରେ ପାଠ ପଢ଼େଇଥାନ୍ତେ, ତୁ ଆଜି ଡାକ୍ତର କି ଇଞ୍ଜିନିୟର ଖଣ୍ଡେ ହେଇଥାନ୍ତୁ। ହେଲେ ତୋର କୋଉଠି ଚାକିରି ହେଇଛି କହିଲୁ? ଗ୍ୟାରେଜରେ। ସେଇଥିପାଇଁ ଆଜି ତୁ ବୁଲେଟରେ ଆସିବା ବଦଳରେ ଏକ୍ସେଲ ଧରିକି ଆସିଛୁ। ତାହେଲେ ମୁଁ ଠିକ୍ କହୁଛି ନା ଭୁଲ କହୁଛି?
ତୁ ଭୁଲ କହୁଛୁ। ତାପରେ ବି ସାର୍ଙ୍କୁ ଏମିତି କହିବାର ନଥିଲା।
ପୁଅ, ମୁଁ କିଛି ଭୁଲ କହୁନି। ତୋ ଜୀବନଟା ପୁରା ନଷ୍ଟ ହୋଇସାରିଲାଣି, ତଥାପି ତୁ ତୋ ସାର୍ଙ୍କୁ ସପୋର୍ଟ କରୁଛୁ। ମୁଁ ଠିକ୍ ଜାଣିଛି, ତମ ସ୍କୁଲରେ ଜମାରୁ ପାଠ ପଢ଼ା ହେଉନଥିଲା। ଏଇ ସାର୍ ମାନେ ଖାଲି ମୋବାଇଲ କେଞ୍ଚୁଥିଲେ ଆଉ ଦିଦିମାନଙ୍କ ସାଙ୍ଗରେ ଖାଲି ନଟର ପଟର ହେଉଥିଲେ। ତ ତୋ ଅବସ୍ଥାଟାକୁ ଦେଖ, ଗ୍ୟାରେଜରେ ଖଟି ଖଟି ଅବସ୍ଥାଟା ପୁରା ଢିଲା ହେଇସାରିଲାଣି। ତାପରେ ବି ତୁ ତାଙ୍କୁ ଗୁରୁ ବୋଲି କହୁଛୁ। ହେଲେ ତୋ ଅବସ୍ଥାଟା ପୁରା ଗୋରୁ ଭଳିଆ ହେଇସାରିଲାଣି। ଆରେ, ମୁଁ ଭଲରେ ଜାଣିଛି, ତୋର ଯେତିକି ଟ୍ୟାଲେଣ୍ଟ ନା, ତୋତେ ଯଦି ଠିକ୍ରେ ପାଠ ପଢ଼େଇଥାନ୍ତେ, ନିହାତି ଗୋଟେ ଡାକ୍ତର ହେଇଥାନ୍ତୁ। ଦେଖ, ସେ ଯୋଉ ଗୋରୁଟା ଯାଉନି।
ଗୋରୁ ନୁହେଁ, ଗୁରୁ।
ଆରେ ହଁ, ସେଇ ଗୁରୁ ତୋ ମୂଳଦୁଆଟାକୁ ପୁରା ଭୁଷୁଡ଼େଇ ଦେଇଛି। ଆରେ, ସେଇଥିପାଇଁ ତ ଆଜି ତୋର ଏଇ ଅବସ୍ଥା। ଏବେ ତ ଆଖି ଖୋଲ।
ମୋ ଆଖି ଖୋଲି ସାରିଛି, ଆଉ ମୋର ଏଇ ଅବସ୍ଥା ପାଇଁ ମୁଁ ନିଜେ ହିଁ ଦାୟୀ। ଏଇ ଯେଉଁ ସାର୍ ଯାଉନାହାନ୍ତି, ସିଏ ଆମକୁ ପ୍ରଥମରୁ ଦଶମ ପର୍ଯ୍ୟନ୍ତ ପଢ଼େଇଛନ୍ତି। ଆଉ ପ୍ରଥମରୁ ଦଶମ ଭିତରେ ଏମିତି କେଉଁ ଗୋଟାଏ ଦିନ ନାହିଁ ଯେଉଁଦିନ କି ସିଏ ଆମକୁ ଉପଦେଶ ଦେଇନାହାନ୍ତି। ତୁ ସାର୍ଙ୍କ ବିଷୟରେ କିଛି ଜାଣିନୁ ବୋଲି ଏମିତି ବାଜେ କଥା ଗୁଡ଼ା କହୁଛୁ। ସାର୍ ଆମକୁ ସବୁବେଳେ କୁହନ୍ତି, ଆରେ ପିଲାମାନେ, ତମେମାନେ ଗରିବ ଘରର ପିଲା, ତମ ବାପା ମା ମାନେ କୋଉଠି ବୋଲି କୋଉଠି ଖଟୁଛନ୍ତି, ତାଙ୍କ ଅବସ୍ଥା ପୁରା ଢିଲା ହେଇଯାଉଛି। ତମେ ସ୍କୁଲକୁ ଆସୁଛ, ଗପସପ କରୁଛ, ଠକୁଛ, କିନ୍ତୁ ତମ ବାପା ଯେତେବେଳେ କାମ କରିବାକୁ ଯାଉଛନ୍ତି, ସେ ପରିଶ୍ରମ କରୁଛନ୍ତି, ଖଟି ଖଟି ତାଙ୍କ ଅବସ୍ଥା ପୁରା ଢିଲା ହେଇଯାଉଛି। ଆରେ ତମେ ମୋ କଥା ଶୁଣ, ପାଠ ପଢ଼, ମଣିଷ ହେଇଯିବ। ନହେଲେ ତମେ ବି ତାଙ୍କ ଭଳିଆ ଖଟି ଖଟି ତମ ଅବସ୍ଥା ପୁରା ଢିଲା ହେଇଯିବ। ଖାଲି କ'ଣ ସେତିକି? ସେ ଆମକୁ ପାଖରେ ବସିକି ବି ବୁଝେଇଛନ୍ତି, ବାବୁରେ, ତୁ ଯେଉଁ ଦୁଷ୍ଟାମି କରୁଛୁ, ମୋ କଥା ଜମାରୁ ଶୁଣୁନୁ, ଯାହା କହିଲେ ମୋ କଥାକୁ ହସରେ ଉଡ଼େଇ ଦେଉଛୁ, ସେସବୁ ଛାଡ଼ିଦେ, ଭବିଷ୍ୟତରେ ନହେଲେ ବହୁତ କଷ୍ଟ ପାଇବୁ। ଆରେ ବାଟକୁ ଚାଲିଆ, ଏବେ ଟିକେ କଷ୍ଟ କରିକି ପାଠ ପଢ଼ିଦେ, ଭବିଷ୍ୟତରେ ଆରାମରେ ରହିବୁ। ତାହେଲେ ଏବେ ତମେ ମୋତେ କୁହ, ମୋ ମୂଳଦୁଆ କାହା ଯୋଗୁଁ ଭୁଷୁଡ଼ିଗଲା? ଯାହାକୁ ତମେ ଗୋରୁ ବୋଲି ସମ୍ବୋଧନ କରୁଛ ନା ମୋ ନିଜ ଯୋଗୁଁ?
ଆଜ୍ଞା, ଏଥର ଆପଣମାନେ ମୋତେ କୁହନ୍ତୁ, ମୁଁ ସଫଳ ହେଇଛି ନା ବିଫଳ ହେଇଛି? ମୁଁ ତ କହିବି ମୁଁ ସଫଳ ହେଇଛି। ଆଶ୍ଚର୍ଯ୍ୟ କଥା, ଏବେ ଦୁଇ ଜଣ କଥାବାର୍ତ୍ତା ହେଉଥିଲେ ଯେ ମୁଁ ତାର ମୂଳଦୁଆ ଭୁଷୁଡ଼େଇ ଦେଇଛି, ତା ଜୀବନ ବି ବର୍ବାଦ ହେଇସାରିଛି। ସିଏ ଡକ୍ଟର କିମ୍ବା ଇଞ୍ଜିନିୟର ହେଇଥାନ୍ତା, କିନ୍ତୁ ବର୍ତ୍ତମାନ ସେ ଗ୍ୟାରେଜରେ ଖଟୁଛି। ଆଜ୍ଞା, ଆମେ କୌଣସି କାମକୁ ନୀଚ ବୋଲି କହୁନାହୁଁ, କିନ୍ତୁ ଏ ସମାଜ କ'ଣ ଭାବେ, ବାସ୍ତବରେ କ'ଣ ଭାବେ, ଆପଣମାନେ ତ ଜାଣିଥିବେ। ସେଇ ଦୃଷ୍ଟିରୁ ମୁଁ କହୁଛି, ପିଲାଟିକୁ ଆମେ ମଣିଷ କରିପାରିଲୁ ନାହିଁ ବୋଲି ଯଦି ଆପଣମାନେ ଭାବୁଛନ୍ତି, ତାହେଲେ ଭୁଲ ଭାବୁଛନ୍ତି। ମୁଁ ସଫଳ ହେଇଛି। କୋଉଥିପାଇଁ ମୁଁ ସଫଳ ହେଇଛି ବୋଲି କହୁଛି? କାହିଁକିନା ସେଇ ପିଲାଟି ନିଜେ କହିଲା ଯେ ମୁଁ ବହୁତ ପରିଶ୍ରମ କରିଛି ତାକୁ ସୁଧାରିବା ପାଇଁ, ପ୍ରତି ମୁହୂର୍ତ୍ତରେ ତାକୁ ଠିକ୍ ବାଟକୁ ଆଣିବା ପାଇଁ ମୁଁ ଚେଷ୍ଟା କରିଛି, କିନ୍ତୁ ସିଏ ନିଜେ ନିଜେ ବାଟକୁ ଆସିନି। ଆଉ ବର୍ତ୍ତମାନ ସେ ସ୍ୱୀକାର କରୁଛି ଯେ ତା ଜୀବନ ଯଦି ଆଜି କଷ୍ଟରେ ଅଛି, ତେବେ ସେଥିପାଇଁ ସେ ନିଜେ ହିଁ ଦାୟୀ। ଗୋଟିଏ କଥା ମନେ ରଖିଥାନ୍ତୁ ଆଜ୍ଞା, ଜଣେ ପିଲା ପାଠ ଭଲ ନ ପଢ଼ୁ ପଛେ, କିନ୍ତୁ ସେ ଏତିକି ନିହାତି ଜାଣିପାରେ କେଉଁ ସାର୍, କେଉଁ ଦିଦି ତା ପାଇଁ କେତେ ପରିଶ୍ରମ କରୁଛନ୍ତି, ତାକୁ ବାଟକୁ ଆଣିବା ପାଇଁ କେତେ କଷ୍ଟ କରୁଛନ୍ତି। ସେ 100% ଜାଣିପାରେ। ସେ ସେଇ ସମୟରେ ଜାଣି ନପାରେ, କିନ୍ତୁ ଯେତେବେଳେ ଭବିଷ୍ୟତରେ ତା ଜୀବନ କଷ୍ଟରେ ଚାଲିଥାଏ, ସେତେବେଳେ ସିଏ ମନେ ପକେଇବ, ଦିଦି ସାର୍ ମାନେ ବହୁତ ଚେଷ୍ଟା କରିଥିଲେ ମୋତେ ବାଟକୁ ଆଣିବା ପାଇଁ, ମଣିଷ କରିବା ପାଇଁ, କିନ୍ତୁ ମୁଁ ନିଜେ ଆସିନଥିଲି। ସେମାନେ ମୋତେ ଯେଉଁ ବାଟ ଦେଖେଇ ଥିଲେ, ସେଇ ବାଟକୁ ମୁଁ ଆସିନଥିଲି, ସେଇଥିପାଇଁ ମୁଁ କଷ୍ଟ ଭୋଗୁଛି। ତେଣୁ ଆମେ ସମସ୍ତେ ଚେଷ୍ଟା 100% କରିବା ଯେ ପିଲାମାନଙ୍କୁ ବାଟକୁ ଆଣିବା ପାଇଁ, ତାଙ୍କୁ ଠିକ୍ ବାଟରେ ଚାଲିବା ପାଇଁ ତାଙ୍କ ହାତ ଧରି ନେଇ ଆସିବା। 100% ଚେଷ୍ଟା କରିବା। ଆମ ଚେଷ୍ଟାଟା 100% ରହୁ, ପରେ ଯେମିତି ସେମାନେ ନ କୁହନ୍ତୁ ଯେ ଏଇ ସାର୍, ଏଇ ଦିଦି ପାଇଁ ମୋ ଜୀବନ ବର୍ବାଦ ହେଇଗଲା, ଏମାନେ ମୋତେ ପାଠ ପଢ଼େଇ ନଥିଲେ।
ପରେ ସେମାନେ ଏଇ କଥାଟାକୁ 100% ଜାଣିପାରନ୍ତି। ତେଣୁକରି ଆମେ 100% ନିହାତି ଚେଷ୍ଟା କରିବା ସେମାନଙ୍କୁ ଠିକ୍ ବାଟକୁ ଆଣିବା ପାଇଁ। ଯଦି ନ ହେଇପାରିଲା, ତଥାପି ମୁଁ କହିବି ଆମେ ସଫଳ। କାହିଁକି ନା ସେମାନେ ନିଜ ମୁହଁରେ ହିଁ ସ୍ୱୀକାର କରିବେ ଯେ ଆମ ନିଜ ପାଇଁ ଆମ ଭବିଷ୍ୟତ ଅନ୍ଧକାରକୁ ଚାଲିଗଲା।